ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ପୁତିଆ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏବେ ଆନ୍ତର୍ଜାତୀୟ ସାଇବର ଅପରାଧୀ ଗ୍ୟାଙ୍ଗ କୋଭିଡ-19 ମହାମାରୀ ନାଁରେ ସାଧାରଣ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟିବାକୁ ଫେକ୍ ଇମେଲ୍ ପଠାଉଥିବା ଓଡ଼ିଶା କ୍ରାଇମବ୍ରାଞ୍ଚ ନଜରକୁ ଆସିଛି। ଗଲା ଜାନୁଆରୀରୁ ଆଜି ସୁଦ୍ଧା ଦେଶରେ କୋଭିଡ-19 ନାଁରେ 16,000 ପାଖାପାଖି ୱେବସାଇଟ୍ ଖୋଲାଯାଇଛି। ଏଥିରୁ ପାଖାପାଖି 50% ୱେବସାଇଟ୍ ଫେକ୍ ରହିଛି। ଲକଡାଉନ୍ ଜାରି ରହିଥିବାରୁ ମାଗଣାରେ ନେଟଫ୍ଲିକ୍ସ ସବସ୍କ୍ରାଇବ୍ କରି ଘରେ ବସି ବିଭିନ୍ନ ସିନେମା ଦେଖିବାକୁ ଲୋକଙ୍କୁ ଇମେଲରେ ଅଫର ଆସୁଛି। ଇମେଲର ଉକ୍ତ ଲିଙ୍କକୁ ଖୋଲିବା ମାତ୍ରେ ସାଇବର ଅପରାଧୀ ସାଧାରଣ ଲୋକଙ୍କ bank name, user password, credit card ସମ୍ପର୍କିତ ସମସ୍ତ ବ୍ୟକ୍ତିଗତ ତଥ୍ୟ ଚୋରି କରି ନେଉଛନ୍ତି। ତେବେ କେମିତି କରୁଛନ୍ତି କୋଭିଡ-19କୁ ଅସ୍ତ୍ର, ସେ ବିଷୟରେ ଜାଣିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ସ୍ୱାସ୍ଥ୍ୟ ବିଭାଗ ନାଁରେ ମିଥ୍ୟା ସ୍ୱାସ୍ଥ୍ୟ ପରାମର୍ଶବଳୀ ଜାରି କରି ଏଗୁଡ଼ିକୁ ପଢ଼ିବା ପାଇଁ ଇମେଲ ପଠାଯାଉଛି। ଉକ୍ତ ଇମେଲ ଖୋଲିବା ମାତ୍ରକେ ସମ୍ପୃକ୍ତ ବ୍ୟକ୍ତିଙ୍କର ସମସ୍ତ ତଥ୍ୟ ସାଇବର ଅପରାଧୀ ଚୋରି କରି ନେଉଛନ୍ତି। କରୋନା ଭାଇରସ ସମ୍ପର୍କିତ ଆପ୍ଲିକେସନ ପ୍ରସ୍ତୁତ କରି କରୋନା ଭାଇରସର map, real time corona virus anti tracking app, corona virus antivirus ଇତ୍ୟାଦି ପ୍ରସ୍ତୁତ ହେଉଛି। ମୋବାଇଲ ବ୍ୟବହାରକାରୀ ଏଗୁଡ଼ିକୁ ଡାଉନଲୋଡ୍ କରିବା ମାତ୍ରକେ ସମସ୍ତ ବ୍ୟକ୍ତିଗତ ତଥ୍ୟ ଚୋରି କରି ନେଉଛନ୍ତି। ବିଭିନ୍ନ ଅନଲାଇନ୍ ସପିଂ ୱେବସାଇଟ୍ ମାଧ୍ୟମରେ ମାସ୍କ, ସାନିଟାଇଜର, କରୋନା ଭାଇରସର ଭ୍ୟାକ୍ସିନ୍ ଅତି କମ୍ ଦାମରେ ଯୋଗାଇ ଦେବାକୁ କୁହାଯାଉଛି। ଯେତେବେଳେ ଗ୍ରାହକ ଜଣକ ଏହି ସବୁକୁ କିଣିବା ପାଇଁ ଟଙ୍କା ଜମା କରୁଛନ୍ତି, ସେତେବେଳେ ଅନଲାଇନ୍ ଠକେଇର ଶିକାର ହେଉଛନ୍ତି। କେମିତି ରହିବେ ସତର୍କ? କରୋନା ଭାଇରସ ସମ୍ପର୍କିତ ଠିକ୍ ତଥ୍ୟ ଜାଣିବା ପାଇଁ କେବଳ ସରକାରୀ ୱେବସାଇଟ୍ର ସାହାଯ୍ୟ ନେବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କୌଣସି ବ୍ୟକ୍ତି ଫୋନ୍ ମାଧ୍ୟମରେ ବ୍ୟକ୍ତିଗତ କିମ୍ବା ଆର୍ଥିକ ସହାୟତାର କାରବାର ସମ୍ପର୍କିତରେ ତଥ୍ୟ ମାଗିଲେ ଏଗୁଡ଼ିକୁ ସେୟାର ନ କରିବାକୁ ପରାମର୍ଶ ଦିଆଯାଇଛି। କୋଭିଡ-19 ପାଇଁ କୌଣସି ଆର୍ଥିକ ସହାୟତା କରୁଥିଲେ ସମ୍ପୃକ୍ତ ଅନୁଷ୍ଠାନ ସମ୍ପର୍କରେ ଭଲ ଭାବେ ଜାଣି ରଖନ୍ତୁ। କରୋନା ଭାଇରସ ସମ୍ପର୍କିତ କୌଣସି ସ୍ୱାସ୍ଥ୍ୟଗତ ପରାମର୍ଶବଳୀ ଇମେଲ୍ କିମ୍ବା ଲିଙ୍କ ମାଧ୍ୟମରେ ଆସୁଥିଲେ ସେଗୁଡ଼ିକୁ ନ ଖୋଲିବା ଆଗରୁ ସତର୍କ ରୁହନ୍ତୁ। ଏବେ ବିଭିନ୍ନ ଅଫିସ କର୍ମଚାରୀ ଘରେ ବସି କମ୍ପ୍ୟୁଟର ମାଧ୍ୟମରେ ଅଫିସ କମ୍ପ୍ୟୁଟରକୁ ଆକ୍ସେସ୍ କରି କାମ କରୁଛନ୍ତି। ନିଜ ବ୍ୟକ୍ତିଗତ କମ୍ପ୍ୟୁଟର ମାଧ୍ୟମରେ ଅଫିସ କମ୍ପ୍ୟୁଟରକୁ କାମ କରୁଥିବାରୁ ଥାର୍ଡ ପାର୍ଟି ଯେଭଳି ବ୍ୟକ୍ତିଗତ ତଥ୍ୟ ଚୋରି ନ କରନ୍ତି, ସେଥିପ୍ରତି ଧ୍ୟାନ ରଖିବାକୁ କୁହାଯାଇଛି। ଏଥିପାଇଁ କମ୍ପ୍ୟୁଟରରେ ଅପଡେଟିଂ ଆଣ୍ଟିଭାଇରସ୍ ଅପଲୋଡ଼ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପାଇଁ ଏତିକି, ନମସ୍କାର।